Hey guys, good morning and ଜୟ ଶ୍ରୀରାମ। ଆଜି ହେଉଛି ଜାନୁଆରୀ 22, ଯେଉଁଟାକି ଆଜି ମୋ ଭିଡ଼ିଓଟା ଆପଣ କାଲି ଦେଖିବେ ନିହାତି, ବଟ୍ ଆଜି ହେଉଛି ଯେହେତୁ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା, ତ ସବୁଠି ମାନେ ଅଯୋଧ୍ୟାରେ ଯେମିତି ସଜେଇ ହେଇଛି ଏତେ ସୁନ୍ଦର ଭାବରେ, ସବୁ ଜାଗାରେ ଆଜି ଫୁଲ ଆଉ ବହୁତ ହି ସୁନ୍ଦର ଭାବରେ ସଜା ହେଉଛନ୍ତି ରାମ ଠାକୁର। ତ ସେଥିପାଇଁ ମୁଁ ଭାବିଲି କି ଆଜି ଏତେ ଭଲ ଅବସର ଅଛି, ଏତେ ଶୁଭ ମୁହୂର୍ତ୍ତ, ତ ଆଜି ମୁଁ ସାଧା ଖାଇବି। ଏମିତି ବି ଆଜି ସୋମବାର, ବଟ୍ ସୋମବାର ମୁଁ ପିଆଜ ରସୁଣ ଖାଏ, ବଟ୍ ଆଜି ମୁଁ ପିଆଜ ରସୁଣ ଖାଉନି। ତ କ'ଣ କରିଛି ନା, ଆଜି ବହୁତ ଭଲ ଠାକୁର, ଯେହେତୁ ଆଜି ଗୋଟେ ଭଲ ଦିନ, ତ ଆଜି ଅରୁଆ ଭାତ ହେବ। ତା ସହିତ ଆଉ କ'ଣ କରୁଛି ନା, ଏଠି ଆଳୁ ଅଲରେଡ଼ି ଭାଜିଲିଣି। ଆଜି ଗୋଟେ ନୂଆ ରୋଷେଇ ହେଉଛି, ନୂଆ ରେସିପି, ଯେଉଁଟା ଆଗରୁ ମୁଁ କେବେ କରିନଥିଲି, ଆଜି ଫାର୍ଷ୍ଟ ଟାଇମ୍ କରୁଛି। ଆଜି ପୁରା ସାଧାରେ ହିଁ ହେଉଛି ସବୁ ରୋଷେଇ। ଚାଲ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, କ'ଣ ଆଜି ରୋଷେଇ ହେଉଛି ଆଗକୁ ଆଗକୁ ଜାଣିଯିବେ। ତ ଏଠି ବାଦାମକୁ ଭଲ ଭାବରେ ଭାଜିଦେବି। ବାଦାମକୁ ୟାକୁ ଭଲରେ ଭାଜିକି ରଖିଦେବା। ତାପରେ ତ ଏବେ ତାକୁ ଭାଜିକି ଏବେ ତେଲ ପକାଇଦେଲି। ସେଥିରେ କ'ଣ କରିବା, ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି ମସଲା, ତାକୁ ଏଥିରେ ପକାଇଦେବା। ତ ଏବେ କ'ଣ କଲି ନା, ଗୋଟେ ଲଙ୍କା ପକାଇଦେଲି, ଆଉ ତା ସହିତ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି ଟମାଟ, ଅଦା ଆଉ ଜିରା, ୟାକୁ ମିଶେଇକି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଏବେ ତାକୁ କ'ଣ କଲି ନା, ଏଠି ମସଲାଟାକୁ ଦେଇଦେଇଛି। ୟାକୁ କିଛି ସମୟ ହେବା ପାଇଁ ଏମିତି ଛାଡ଼ିଦେବା। ଏଥିରେ ସାଧା ମସଲା ଟିକେ, ଜିରା ପାଉଡ଼ର ଟିକେ ଆଉ ଲଙ୍କାଗୁଣ୍ଡ ପକାଇଦେବା। ତ ଏବେ କ'ଣ କଲି ନା, ଆଳୁ ଆଉ ବାଦାମକୁ ଏଥିରେ ପକାଇଦେଲି, ଆଉ ଏଥିରେ ହାଲକା ଟିକେ ପାଣି ଦେଇକି ତାକୁ ଘୋଡ଼େଇ ଦେବା। ଲୁଣ ବି ପକାଇଦେବା ଟିକେ। ସବୁ ତ ଲୁଣ ଭାଜିଲା ବେଳେ ପକାଇ ଦେଇଥିଲି, ବାକି ଏମିତି କରିକି ଏଥିରେ ଘୋଡ଼େଇ ଦେବା ପାଣି ଦେଇକି। ତ ମୁଁ ପୂଜା କରିସାରିଲିଣି। ଯେହେତୁ ଆଜି ସମସ୍ତଙ୍କୁ କୁହାହେଇଥିଲା କି ଆଜି ସମସ୍ତେ ଘରେ ଗୋଟେ ଗୋଟେ ଦୀପ ଜାଳନ୍ତୁ, ମୁଁ ଏମିତି ସବୁଦିନ ବି ଦୀପ ଜାଳେ, ତ ଆଜି ବି ନିହାତି ସ୍ପେଶାଲ୍ ଦିନ। ତ ମୋତେ ଆକ୍ଚୁଆଲି ଥଣ୍ଡା ହେଇଯାଇଛି, ଭଏସ୍ଟା ପୁରା କେମିତି ଶୁଣାଗଲାଣି। ତ ଚାଲ, ଏଠୁ ସାରି ଦେଇକି ପୁଣି ମନ୍ଦିର ଯିବି। ପୂଜା ସରିଗଲା, ଏବେ ଫଟାଫଟ ବାହାରିଯାଏ, ମନ୍ଦିର ଯାଇକି ପୁଣି ଅଫିସ୍ ଯିବାକୁ ପଡ଼ିବ। ଚାଲ, ବାହାରିଯାଏ। ଆସିଲି ମନ୍ଦିର, ଯେବେ ଠାକୁରଙ୍କ ଦର୍ଶନ କରିକି ଏଠି ବାହାରିଯିବା। ତ ଏଠି ଦର୍ଶନ ବି ହେଇଗଲା। ଏଠି କ'ଣ କାହାର ଏନଗେଜମେଣ୍ଟ ହେଉଛି, ଏଠି ସବୁ ଲଡ଼ୁ ଫଡ଼ୁ ବି ଥୁଆ ହେଇଛି, କାହାର କ'ଣ ପୂଜା ପାଠ ହେଉଛି ବୋଧେ। ଚାଲ, ମନ୍ଦିରରୁ ବି ଆସିସାରିଲିଣି। ଆଉ ଇଏ ହେଉଛି ଆଜିର ଖାଇବା, ଅରୁଆ ଭାତ। ଆଉ ମୁଁ ପ୍ରଥମ ଥର ୟା ସହିତ ଏଇଟା ବନେଇଛି, ଆଳୁ ସହିତ ବାଦାମ ତରକାରୀ। ସତ କହୁଛି, ଫାର୍ଷ୍ଟ ଟାଇମ୍, ମୁଁ କେବେ ବନେଇ ନଥିଲି ଏଇଟା, କେଉଁଠି ବି ଦେଖିନି। ବାସ୍ ଏମିତି ଗୋଟେ ଆଇଡ଼ିଆ ଆସିଗଲା, କରିଦେଲି। କେମିତି ଲାଗିବ I don't know, ଖାଇଲା ପରେ ଜଣାପଡ଼ିବ। ଚାଲ ପ୍ରଭୁ। ସିରିୟସଲି ବହୁତ ଅଧିକ, ବହୁତ ଟେଷ୍ଟି ଅଛି। ମୁଁ ଫାର୍ଷ୍ଟ ଟାଇମ୍ ବନେଇଛି ଆଳୁ ସହିତ ବାଦାମ, ମାନେ ବାଦାମକୁ ମୁଁ ମସଲା ଫସଲାରେ ତାକୁ ୟୁଜ୍ କରେ। ଫାର୍ଷ୍ଟ ଟାଇମ୍ ବାଦାମ ତରକାରୀ, ଫାର୍ଷ୍ଟ ଟାଇମ୍ ଆଳୁ ସହିତ ବାଦାମ। ବହୁତ ବଢ଼ିଆ ହେଇଛି ଆଉ ବହୁତ ସାଧା। ଆଜି ଯେହେତୁ କିଛି ପରିବା ନଥିଲା, ଆଉ ଆଜି ମୋତେ ସାଧା ହିଁ କରିବାର ଥିଲା, କାହିଁକିନା ଯେହେତୁ ଏତେ ବଡ଼ ଜିନିଷ, ତ ଏତେ ଭଲ ଦିନଟା ବି। ତ ଚାଲ, ଯେଉଁମାନଙ୍କୁ ଆଜିର ରୋଷେଇଟା ଭଲ ନିହାତି କମେଣ୍ଟ କରିବେ। ମୁଁ ଖାଇଦେଇକି ପୁଣି ଅଫିସ୍ ବାହାରି ଯାଏ, ଲେଟ୍ ହେଇଯିବ ନହେଲେ। ବହୁତ ବଢ଼ିଆ ଅଛି, ବହୁତ ଟେଷ୍ଟି।
କ'ଣ କରୁଛ? ଆରେ, ମୁଁ ବସିଲେ ଉଠି ପାରିବିନି। ଏ ଭଗବାନ, ରକ୍ଷା କର।
ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍ସବରେ ଆମ ଅଫିସରେ ବହୁତ ବଢ଼ିଆ ସଜା ହେଇଛି, ମୁଁ ଦେଖାଉଛି ଏବେ। ଏସବୁ ଏପଟେ ଏମିତି ଲିଚୁ ଫିଚୁ ଏଗୁଡ଼ା ସବୁ ସଜା ହେଇଛି। ତାପରେ ଏଠି ଲାଇଟ୍, ତାପରେ ଏମିତି ସବୁ ପତାକା ଫତାକା ଦେଇ ସଜା ହେଇଛି।
ହେ ଗାଇଜ୍, ମୁଁ ଅଫିସରୁ ଆସିସାରିଛି ଆଉ ଆଜି ଦିନଟା ବହୁତ ହି ବଢ଼ିଆରେ ଗଲା। ଆଜି ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠାରେ ଅଫିସରେ ବହୁତ ସୁନ୍ଦର ସଜା ହେଇଥିଲା, ସବୁ ଜାଗାରେ ବହୁତ ସୁନ୍ଦର ସଜା ହେଇଥିଲା। ତ ମୁଁ ମନ୍ଦିର ଫନ୍ଦିର ହେଇକି ଟିକେ ପଳେଇଥିଲି, କାହିଁକିନା ଆଜି ଭଳି ଶୁଭ ଦିନରେ ଟିକେ ନିହାତି ମନ୍ଦିର ଯିବା ଦରକାର, ମୁଁ ଯାହା ଭାବେ। ଆଉ ମାମା ବି ଫୋନ୍ କରି କହିଲେ, ନାଇଁ, ଆଜି ମନ୍ଦିର ଯିବୁ, ଆଜି ଅରୁଆ ଖାଇବୁ। ଆଟଲିଷ୍ଟ ଆମେ ସମସ୍ତେ ଯଦି ଗୋଟେ ଗୋଟେ ଦିନ ଏମିତି ମାନିବା, ତ ସମସ୍ତେ ହିଁ ଯଦି ଆମେ କରିବା, ତ ଆମଠୁ ଦେଖି ଆଉ ବି କିଏ କରିବ। ତ ମୋର ଯେଉଁ ଛୋଟ ୟୁଟ୍ୟୁବ୍ ଫ୍ୟାମିଲି ଅଛନ୍ତି, ସେମାନେ ବି ସମସ୍ତେ ଆଜି ମେସେଜରେ ପ୍ଲିଜ୍ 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 ଜୟ ଶ୍ରୀରାମ ଲେଖିକି ପକାଇ ଦିଅନ୍ତୁ। ଆଉ ମୋର ଏଇ ଭିଡ଼ିଓଟା 100 ଲାଇକ୍ ହେବ ତ? ହେବ ନା ନାଇଁ? ହେବ। ଆଉ 100 ଲାଇକ୍ରେ କ'ଣ ଲେଖା ହେବ କମେଣ୍ଟରେ? ଜୟ ଶ୍ରୀରାମ, ଜୟ ଶ୍ରୀରାମ ଲେଖିକି ପକାଇ ଦିଅନ୍ତୁ। ମୋତେ ଭଲ ଲାଗିବ, ଆପଣମାନଙ୍କୁ ବି ଭଲ ଲାଗିବ। ଆଉ ହଁ, ଠାକୁର ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିଦେବେ। ଆଉ ଆଜି ଏତେ ଭଲ ଲାଗୁଥିଲା ନା, ବହୁତ ହି ବଢ଼ିଆ ଭାଇବ୍ସ ଆସୁଥିଲା ଅଫିସରେ। ଖାଲି ଆଜି ମାନେ ଅଫିସର ମାହୋଲ ତ ଆପଣଙ୍କୁ ମୁଁ ଦେଖିଛି କିଛି କିଛି, ସବୁ ତ ଦେଖିହେବନି କାହିଁକିନା ଅଫିସ୍। ତ କିଛି କିଛି ଯଦି ପକାଇ ପାରୁଛି। ପୁରା ଏତେ ବଢ଼ିଆ ଲାଗୁଥିଲା। ସମସ୍ତେ ପୁରା ଅରେଞ୍ଜ ଅରେଞ୍ଜ କଲର୍ ପିନ୍ଧିକି ଥିଲେ, ବେଲୁନ୍ସ ଲାଗିଥିଲା, ସେଇ ପୁରା ସାଜସଜା ବି ହେଇଥିଲା। ଆଉ ମିଠା ଆମର ସମସ୍ତଙ୍କୁ ଦିଆହେଇଥିଲା, ସେଇଟା ବି ଅରେଞ୍ଜ କଲର୍ ମିଠା ଆସିଥିଲା। ବଟ୍ ମୁଁ ଏତେ ମିଠା ଖାଏନି, ଏମିତି ବି ମିଠା ଖାଇବା ଏତେ ଭଲ ନୁହେଁ, ବଟ୍ ଆଜି ଟିକେ ଟିକେ ଖାଇବା କଥା, ଖୁସିର ଦିନ। ସରି। ଆଉ ମୋତେ ବହୁତ ବଢ଼ିଆ ଲାଗିଲା। ଆମ ଗାଁ ପଟେ ବି ମାମା କହୁଥିଲେ କି ଆଜି ଆମର ବି ରାଧାକୃଷ୍ଣ ମନ୍ଦିର ଯେହେତୁ ଅଛି, ତ ସେଠି ଆଜି ଆଉ ଆମ ଗାଁ ମଝିରେ, ଘର ପାଖରେ ମଝିରେ ଆପଣ ଦେଖିଥିବେ, ସେଠି ରାମ ଲକ୍ଷ୍ମଣ ସୀତାଙ୍କ ମନ୍ଦିର, ମାନେ ରାମ ମନ୍ଦିର। ତ ସେଠି ପୂଜା ଆଜି। ସେଠି ମାମା କହୁଥିଲା ଯଜ୍ଞ ହେଉଥିଲା, ପୁରା ପୂଜା ପାଠ ହେଉଥିଲା, ବହୁତ ବଢ଼ିଆ ଭୋଜି ବି ହେଇଥିଲା। ଗାଁ ସାରା ଲୋକ ବି ପୁରା ଭୋଜି ଖାଉଥିଲେ, ଅରୁଆ ଡାଲମା। ମୁଁ ଥିଲେ ତ ଖାଇଥାନ୍ତି, ମିସ୍ କରିଗଲି। ବଟ୍ ବହୁତ ହି ମାନେ ଗାଁରେ ବହୁତ ବଢ଼ିଆ ଆଜି ସବୁ ହେଇଥିଲା ସବୁ ଜାଗାରେ, ମାନେ ଆମ ଗାଁରେ ନୁହେଁ। ଆଉ ମୁଁ ବହୁତ ଜଲ୍ଦି ଯିବି ଅଯୋଧ୍ୟା, ନିହାତି ଯିବି ଆଉ ଯାଇକି ରାମଲାଲାଙ୍କ ଦର୍ଶନ କରିକି ଆସିବି। ସିଓର ଯିବି ବହୁତ ଜଲ୍ଦି ଭାବୁଛି। ତା ପୂର୍ବରୁ ଆଉ ଗୋଟେ ଜାଗାକୁ ବି ଯିବି। ସେଇଠି ବି ଫତେଗଡ଼ରେ ଯେଉଁ ଅଛନ୍ତି ରାମଲାଲାଙ୍କ ମନ୍ଦିର ବି, ସେଠି ବି ଏବେ ଯେମିତି ଅଯୋଧ୍ୟାରେ ହେଇଛି, ଡିଟୋ ସେମିତିକା ହିଁ କରାହେଇଛି। ସେଠିକୁ ବି ମୁଁ ନିହାତି ଯିବି ଆଉ ବହୁତ ଜଲ୍ଦି। ଏଠିକୁ ବହୁତ ଜଲ୍ଦି ଯିବି, ତାପରେ ପରେ ଅଯୋଧ୍ୟାକୁ ମୁଁ ପ୍ଲାନ୍ କରିବି, ଯେତେବେଳେ ଭିଜିଟର୍ସ ଯାଇପାରିବେ, କାରଣ ଏବେ ବହୁତ ଭିଡ଼ ହେଇଯିବ। ସବୁ କାମ ପୁରା କମ୍ପ୍ଲିଟ୍ ହେଇଯାଉ। ତ ଚାଲ, ଆପଣମାନଙ୍କ ଆଶୀର୍ବାଦ ରହିଲେ ମୁଁ ଏମିତି ସବୁଆଡ଼େ ବୁଲିବି, ନିଜେ ବୁଲିବି, ଆପଣମାନଙ୍କ ସହିତ ସେଇଟା ବି ସେୟାର କରିବି। ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। Please, please, please do subscribe my channel. ଢେର ସାରା ଭଲ ପାଇବା ଦିଅନ୍ତୁ, ବହୁତ ଦରକାର ଆପଣଙ୍କ ଭଲ ପାଇବା, କାହିଁକିନା ମୁଁ ପୁରା ପଛରେ ପଡ଼ିଯାଉଛି। ସୋ ପ୍ଲିଜ୍, ବହୁତ ମେହନତ କରୁଛି। ଆଣ୍ଡ ଆଉ କ'ଣ କହିବି, ପୁରା ନନ୍ଷ୍ଟପ୍ ଗୋଟେ ଇଏରେ ଗପି ଯାଉଛି। ତ ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ, till then, keep smiling, take care, lots of love. ଆଉ ହଁ, ଏଗେନ୍ ଜୟ ଶ୍ରୀରାମ।